ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜି ଦୀପ ତିଆରି ହେବ। ଏଇଟା ହେଲା ଗୋବର ଖତ, ଏଇଟା ହେଲା ଚୂନ, ମୁଲତାନ ମାଟି ଆଉ ପାଣି। ତାକୁ ଭଲସେ ଚକଟା ହେବ। ଭଲସେ ଚକଟା ହେଇକି ଦେଖନ୍ତୁ, ନଡ଼ିଆ ତେଲ ଛାଞ୍ଚରେ ନଡ଼ିଆ ତେଲ ଲଗା ହେଇଗଲା। ଭଲ ଚକଟା ହେଇକି ନଡ଼ିଆ ତେଲ ତା ଦେହରେ ଲଗା ହେଇଗଲା। ତାପରେ ଦେଖନ୍ତୁ, ଆପଣମାନେ ଚାହୁଁଥିବେ ଯଦି ଏବେ ବି କରିପାରିବେ। ଆପଣ କେବେ ଦୀପ କିଣିବା ଅପେକ୍ଷା ଘରେ ବସିକି ବି ଦୀପ କରିପାରିବେ। ଗୋବର ଖତ, ମୁଲତାନି ମାଟି ଆଉ ଚୂନ, ପାଣି ପକାଇଦେବେ, ଚକଟି ଦେବେ। ତାପରେ ନଡ଼ିଆ ତେଲ ଦେଇକି ଛାଞ୍ଚ, ଆଜିକାଲି ଛାଞ୍ଚ ତ ସବୁ ମାର୍କେଟରେ ମିଳୁଛି, ଛାଞ୍ଚ ଆଣିଦେବେ। ଦେଖନ୍ତୁ କେମିତି ହେଲା। ଦୀପ ତିଆରି ପାଇଁ ବହୁତ ସହଜ, ଦୀପ କିଣିବାକୁ ବି ପଡ଼ିବନି, ଆପଣ ଘରେ ବି ଆପଣ କରିପାରିବେ।
ହ୍ୟାଲୋ, ଆସୁନୁ କେତେ? ହଁ, ଭାଇନା ଆଇଛନ୍ତି, ତୁ ଆସେ।
ଦୀପ କେତେ ସୁନ୍ଦର ଭାବେ ଦୀପଟା, ନଡ଼ିଆ ତେଲ ଯଦି ଅଧିକ ଟିକେ ମାରିବେ, ଦୀପଟା ଭଲସେ ଖସିବ। ଦେଖନ୍ତୁ କେତେ ଦୀପ ଆମେ ତିଆରି କରୁଛୁ।
ଏମିତି ହେଲେ ଭାଙ୍ଗିଯିବ, ପୋଡ଼ିଲେ ଯାଇକି ସୁନ୍ଦର ହବ।